ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବା ମଧ୍ୟରେ ସମୟ ହେଇଛି ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସର। ଜୁନିୟର ଟିମ୍ରୁ ଅଳଙ୍କୃତା ଏବଂ ସିନିୟର ଟିମ୍ରୁ ଶର୍ମି ଶେଫାଳି।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ଥିଲା, ସେ ତ ପିଲା ଭିତରେ ସୁନା ଥିଲା, ବେଙ୍ଗି ପିତ୍ତଳ କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ନହେଲେ ପଛେ ନହେଉ ସିଏ ଭାରି ସୁଧାର, ତା ବିନା ଗୋପଲ ଦିଶେ ଅନ୍ଧାର। ନହେଲେ ପଛେ ନହେଉ ସିଏ ଭାରି ସୁଧାର, ତା ବିନା ଗୋପଲ ଦିଶେ ଅନ୍ଧାର। ଗୋକୁଳ କୁଞ୍ଜେ ନ ବାଜିଲେ ତା ପିନ୍ଧି ଘୁଙ୍ଗୁର, ଗୋପୀଙ୍କ ମନ ଲୋ ହୁଏ ଅଧୀର। ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ଗୋପର ନାଁ ପକେଇ ଦେଲା। ହାୟ ହାୟ ଏମିତି କେମିତି ହେଲା? ହାୟ ଏମିତି କେମିତି ହେଲା? ହାୟ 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 ଏମିତି କେମିତି ହେଲା?
ଷ୍ଟାଣ୍ଡିଂ ଓଭେସନ୍ ମିଳିଲା ଆମକୁ, ବହୁତ ମଜା ଆସିଲା। କିନ୍ତୁ ଏବେ ଜାଣିବା ପରଫର୍ମାନ୍ସ କେମିତି ହେଇଛି। ଓକେ, ଆରମ୍ଭ କରିବି ଦିବ୍ୟା।
ଅଳଙ୍କୃତା ଆଉ ସୌର୍ମୀ, ସୌର୍ମୀଙ୍କ ପାଇଁ ମୁଁ କହିବି, ତମେ ଆଜି ପର୍ଯ୍ୟନ୍ତ ଯେତେଟା ରାଉଣ୍ଡସ୍ ଏବେ ପରଫର୍ମ କରିଛ, I feel କି this is one of your best performance. କ'ଣ କହିବି, ଆମେ ଷ୍ଟାଣ୍ଡିଂ ଓଭେସନ୍ ତମକୁ ଦେଇଦେଲୁ। ସେ ଛୋଟ ଛୋଟ ଜିନିଷ, ଅଳଙ୍କୃତା, ତମେ ପୁରା ଛୋଟ କୃଷ୍ଣ କାହ୍ନା ପରିକା ଦେଖାଯାଉଥିଲ।
Thank you, ma'am.
ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ମୁଁ କହିବି ଟୋଟାଲ ଡାନ୍ସ ଆଇଟମଟା ବହୁତ ଏଣ୍ଟରଟେନିଂ ଥିଲା, ମାନେ ଲାଗିଲା ଯେମିତି ପୁରା ଫୁଲ୍ ପଇସା ବସୁଲ performance. All the very best.
Thank you, ma'am.
Master ji.
ମୋତେ ବହୁତ ହି ଭଲ ଲାଗିଲା। ମୋତେ ଲାଗିଲା ଯେ ଗୋଟେ ମୁଭି ଥିଏଟରରେ କୃଷ୍ଣ ରାସ ଦେଖୁଛି ମୁଁ,
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର।
ଏମିତି ଅନୁଭବ ହେଉଥିଲା। ଆଉ ଦି ଜଣ ଯାକ ଏତେ ଇନଭଲ୍ଭ ଥିଲ ନିଜ ନିଜ କ୍ୟାରେକ୍ଟରରେ। ତମେ ଅଳଙ୍କୃତା ପୁରା ଏତେ ହଇରାଣ କରିଛ ତାଙ୍କୁ ଟୋଟାଲ ଆକ୍ଟରେ ଶିଖିଲା ବେଳକୁ କ'ଣ କ'ଣ ସବୁ କରିଛ ମୁଁ ସେଇଟା ଭାବିପାରୁଛି। ବହୁତ ହି ଭଲ ପରଫର୍ମର ତମେ, ଆଉ ତମେ ଏତେ ସୁନ୍ଦର କୋଅର୍ଡିନେଟ୍ କରିଛ ତମର କୋ ଡାନ୍ସରଙ୍କ ସାଙ୍ଗରେ। ଇଭେନ୍ ସୌର୍ମି, ତମେ ବି ଏତେ ସୁନ୍ଦର ଯେଉଁ ଯେତିକି ସବୁ ଗୋଟେ ମା ହିସାବରେ ଯେତିକି ଷ୍ଟଣ୍ଟ ହେଇପାରିବ ସେତିକି ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ତମେ କ୍ରିଏଟ୍ କରିଛ ଦି ଜଣ ଯାକ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଟାଇମିଂ, ସେ ଟାଇମିଂକୁ ଧରିକି ସେ ତାଳରେ ଠିକ୍ ସମୟରେ ମାନେ ତିଆରି କରିବା ସେ ଆକ୍ଟଟାକୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ହି ସୁନ୍ଦର ଲାଗିଲା ମୋତେ। ଆଣ୍ଡ ମୋତେ ଭଲ ଲାଗିଲେ ତ ମୁଁ ଗୋଟେ କଥା କୁହେ ନା, ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
ହାୟ ହାୟ ଏମିତି କେମିତି ହେଲା?
ଅଳଙ୍କୃତା, ତମର ଏଇ ଯେଉଁ ଗ୍ରାଫ ଦେଖିକି ଆକ୍ଚୁଆଲି ମୁଁ ବହୁତ ସକ୍ଡ। ତମ ପରଫର୍ମାନ୍ସ ଏମିତି ଆଉଟ୍ ଅଫ୍ the box ଯାଉନଥିଲା, କିନ୍ତୁ ଏବେ 2 ସପ୍ତାହ ହେଲାଣି ତମ ପରଫର୍ମାନ୍ସ ବ୍ରିଲିଏଣ୍ଟ। ମାନେ କ'ଣ କହିବି, ମାନେ ତମେ ପୁରା ଖୋଲି ଯାଇଛ ପୁରା। ଆଉ ସୌର୍ମି, ତମକୁ ଏମିତି ଗୋଟେ ସବଜେକ୍ଟ ଦିଆ ହୁଏ, ତମକୁ ଗାଇଡ଼ କରିବାର ଥାଏ ନା, ତମେ ଏତେ ସୁନ୍ଦର ୱେରେ ଗାଇଡ଼ କର। ଆଉ ମୋତେ ଲାଗିଲା ମାନେ ସମସ୍ତଙ୍କ ଆଖି ଅଳଙ୍କୃତା ଉପରେ ଅଛି, କିନ୍ତୁ ମୋର ଆଖି ତମ ଉପରେ ଥିଲା, କାହିଁକି ତମେ ତାଙ୍କୁ ସେତିକି ସପୋର୍ଟ କରୁଥିଲ କହିକି ସେ ଏତେ ଇଜିଲି ତମେ ତାଙ୍କୁ ଉଠେଇ ଦେଉଥିଲ, ରଖି ଦେଉଥିଲ, ସେ ଦୌଡ଼ିକି ପଳାଉଥିଲେ, ସେ ତମ ମାନେ ନାଚିଲା ବେଳକୁ ତମେ ହାତ ବାଜିଲେ ବି ତମେ ମାନେ ତାକୁ ବି ଇଏ କରୁଥିଲ। ଏତେ ପେନ୍ ସବୁ ଜିନିଷ ସହିକି ଏତେ ସୁନ୍ଦର ଭାବରେ ଆକ୍ଟ କରିବା, ମାନେ ତମଠୁ ଶିଖିବା ଦରକାର ସତରେ। ତମର one of the best best performance, ବହୁତ ବଢ଼ିଆ। ଅଲ୍ the very best ଦି ଜଣଙ୍କୁ।
Thank you, ma'am.
ସ୍ପିଚଲେସ୍ କରିଦେଇଛ ପୁରା। ଡୁଏଟ୍ ଡାନ୍ସ ବା ଡୁଏଟ୍ ରାଉଣ୍ଡ ଏଇଥିପାଇଁ ରଖାଯାଇଛି ଯେ ମାନେ ଦୁଇ ଜଣ ଯେତେବେଳେ ପରଫର୍ମାନ୍ସ କରିବେ, ଆମେ ବାରିପାରିବା ଯେ କାହାର ଟିକେ କମ୍, କାହାର ଟିକେ ବେଶୀ। କିନ୍ତୁ ତମ ଦୁଇ ଜଣଙ୍କ ଭିତରେ ଏତେ ସମାନତା ଥିଲା, ଏତେ ଥିଲା, କିଛି ବାରି ହେଉନଥିଲା। ଆମେ କଥା ହେଉଥିଲୁ ଏବେ, ମାନେ ମୋତେ ଲାଗିଲା କପି ଆଉ paste.
Thank you, sir.
କେଉଁ ଜାଗାରେ ବି ମାନେ ସେ ଷ୍ଟେପ୍ସ ହଉ, ମୁଦ୍ରା ହଉ, ଭଙ୍ଗୀ ହଉ, ଆଖି ହଉ, କେଉଁ ଜାଗାରେ କିଛି ବାରିବାକୁ ନଥିଲା। ଆଉ ବେଶୀ ମୋ ପାଖେ କିଛି ନାହିଁ। ପୁରା ୱାଓ ବାଲା ଏଇଟା ପରଫର୍ମାନ୍ସ।
Thank you, sir.
Alankrita, ଟିକେ ଆସିଲ ଏଠି। ତମେ କେତେ କେତେ ବଢ଼ିଆ ଡାନ୍ସ କଲ। ମୁଁ ତ କୃଷ୍ଣଙ୍କୁ କେବେ ପାଖରୁ ଦେଖିପାରିନି, କିନ୍ତୁ ମାନେ ତାଙ୍କୁ ଦେଖିଲେ ପୁରା ଫିଲ୍ ହେଉଛି କି କୃଷ୍ଣ ଏମିତି ହିଁ ହେଇଥିବେ, ଏତିକି ହିଁ ଦୁଷ୍ଟ ହେଇଥିବେ। ସୋ ମୋତେ ବହୁତ ବଢ଼ିଆ ଲାଗୁଛି। Thank you.
Thank you, ma'am.
So performance ବିଷୟରେ କହିବି ଅଳଙ୍କୃତା ଆଉ ସୌର୍ମି, ମାନେ କୃଷ୍ଣଙ୍କର ଯଶୋଦା ମା ହୁଅନ୍ତୁ କି ତାଙ୍କର କୌଣସି ବି ଗୋପୀ ହୁଅନ୍ତୁ, ସେ ସମସ୍ତଙ୍କ ସହିତ ଏମିତି ହିଁ ଦୁଷ୍ଟ, ଏମିତି ହିଁ ନଟଖଟ। ତ ଆଜି ସିଏ ଯଶୋଦା ମାଙ୍କ କ୍ୟାରେକ୍ଟର ପ୍ଲେ କରୁଥିଲେ କି ଗୋପୀଙ୍କ କ୍ୟାରେକ୍ଟର ପ୍ଲେ କରୁଥିଲେ, ଯାହା ବି ପ୍ଲେ କରୁଥିଲେ, ବଟ୍ ସୌର୍ମି, ତମେ ଏତେ ସୁନ୍ଦର ପ୍ଲେ କରିଛ। ମାନେ ସେ ଯେଉଁ ପେସେନ୍ସ, ଗୋଟେ ମାର, ଗୋଟେ ସ୍ତ୍ରୀର ଯେଉଁ ପେସେନ୍ସ, ଆଉ ସେ ଯାହାକୁ ଭଲ ପାଏ, ତା ଛୁଆ ହଉ କି ଯାହାକୁ ଭଲ ପାଏ, ତାଙ୍କ ପାଇଁ ଗୋଟେ ମାର ଯେଉଁ ପେସେନ୍ସ A to Z, ମାନେ ସେ ଯେଉଁ ମିରରଟେ ସିଏ ତମେ ସଜ ହେଉଛ, ସେ ପଛରେ ଆସିକି ଖତେଇ ହେଉଛନ୍ତି, ଆଣ୍ଡ ତାପରେ ତମେ ତାଙ୍କୁ ଉଠେଇକି ଆଣିଲ, ଗୋଡ଼ ବାଡ଼େଇକି ସେଇଠି ନେଇକି ବସେଇଲ, ସିଏ ରୁଷୁଛନ୍ତି। ବଟ୍ ଏଇସବୁ ଜିନିଷ ତମେ ବହୁତ ସୁନ୍ଦର ଆକ୍ଟ କରିଛ। ଆଣ୍ଡ ବେଟା, ତମେ ଅଳଙ୍କୃତା, ମାନେ ମୁଁ କ'ଣ କହିବି, ମାନେ ତମେ ଯେତେବେଳେ ଫାର୍ଷ୍ଟ ଆସିଲ ନା, ମୋତେ ପୁରା ଲାଗିଲା କି କୃଷ୍ଣ ନିଜେ ଆସିଲେ, ଆଉ ତମର ନଟଖଟ, ତମର ଦୁଷ୍ଟାମି ପୁରା ଠିକ୍ ସେମିତି ଥିଲା। ବହୁତ ବଢ଼ିଆ ଡାନ୍ସ କରିଛ।
Thank you, ma'am.
So hats off to your choreographer. ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। Thank you so much, ବହୁତ ବଢ଼ିଆ।
ମାନେ କହିବା ପାଇଁ ଆଉ କିଛି ନାହିଁ, ଦି ଜଣ ଯାକ ଏତେ ସୁନ୍ଦର ପରଫର୍ମ କଲ, ମାନେ ଲାଗୁଥିଲା ଯେମିତି ସତରେ ଯଶୋଦା ଆଉ କୃଷ୍ଣ ତାଙ୍କ ମାନେ ଯେମିତି ଗୋପରେ ମାନେ ରହିକି କୃଷ୍ଣ ଏମିତି ବଦମାସି କରୁଛନ୍ତି ଆଉ ଯଶୋଦା ତାଙ୍କୁ ଏମିତି ହିଁ ବୁଝାଉଛନ୍ତି, ବାଡ଼ଉଛନ୍ତି, ଗାଳି କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା। କିପ୍ ଇଟ୍ ଅପ୍, ବହୁତ ସୁନ୍ଦର ସେ ଆହୁରି କର, ଆଗକୁ ଆଗକୁ ବଢ଼ି ଚାଲ। God bless you.
Thank you, ma'am.
ବହୁତ ବଢ଼ିଆ ଲାଗିଲା ଏବଂ ଆମେ ଆଶା କରିବୁ ତମମାନେ ବହୁତ ଆଗକୁ ଯାଅ। All the very best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।